ଏପଟୁ ମାରେନି, ଆଡ଼ି ମାରେନି।
ଖାଲି ମୋର ଜିତ୍ ନୁହେଁ, ଏଇଟା ଆମ ସମସ୍ତଙ୍କର ଜିତ୍। ଆମେ ଷ୍ଟାର୍ଟିଂରେ ଯେମିତି ମୁଁ କହି ଆସିଛି, ମୁଁ ଆସିକି ବସିଥିଲି, ମୋତେ କଷ୍ଟ ହେଇଥିଲା, ମୋତେ ସେତିକି ବାଧିଥିଲା। ଆଉ ସେଇ ଜିନିଷଟା ଆଉ କାହାକୁ ନ ହଉ, ଯେଉଁଟା ମୋ ସାଙ୍ଗରେ ହେଇଛି ସେଇଟା ଆଉ କାହାକୁ ନ ହଉ ବୋଲି ସେଇ ଲଢ଼େଇଟା ମୁଁ ଷ୍ଟାର୍ଟ କରିଥିଲି। ଆଉ ସେଇଟା ମୋର ନୁହେଁ, ଆମେ ସମସ୍ତେ ଯାଇକି ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଇଣ୍ଡଷ୍ଟ୍ରିଙ୍କୁ ଭେଟିଥିଲୁ। OFDC chairman ମଧ୍ୟ ଥିଲେ, ମହାଶ୍ୱେତା ମ୍ୟାମ୍ ଥିଲେ, ସବ୍ୟସାଚୀ ଦାଦା ଥିଲେ, ଆହୁରି ସମସ୍ତେ ଯେଉଁମାନେ ଆମର ଥିଲେ ଟିମ୍ରେ, ସେମାନେ ଯାଇକି ଦେଖା କରିଥିଲେ। ବହୁତ ହେଲ୍ଦି ଡିସ୍କସନ୍ ତାଙ୍କ ସାଙ୍ଗରେ ହେଇଥିଲା। ସେ ବହୁତ ଜିନିଷ ବିଷୟରେ ଜାଣିନଥିଲେ, ଯେଉଁଟାକି ଆମେ ମାନେ ସେ ଜାଣିବାକୁ ପାଇଲେ। ଆଉ ସେ କହିଲେ କି ଯାହା ବି ଅଛି, ବହୁତ ଶୀଘ୍ର ୟା ଉପରେ ସମାଧାନର ରାସ୍ତା ବାହାର କରାଯିବ। ଯେଉଁଟା ଆମର ନୂଆ ପଲିସି ରହିଛି, ସେଇଟା ଜାନୁଆରୀ ଆଣ୍ଡ ଫେବୃଆରୀ ପର୍ଯ୍ୟନ୍ତ ସେଇ ଜିନିଷଟା ଡିକ୍ଲେୟାର ମଧ୍ୟ ହେଇଯିବ। ଯେଉଁଟା ଟ୍ରିପଲ୍ ପି ପ୍ଲାନ୍ ରହିଛି, ସେଇଟା ବି ହେବ। ଯେଉଁଟା ଆମର ସିଙ୍ଗଲ ୱିଣ୍ଡୋ, ଯେଉଁଟା ଗୋ ସ୍ୱିଫ୍ଟ ବୋଲି ଅଛି, ସେଇ ଜିନିଷରେ ବି ମଧ୍ୟ ମାନେ ତା ଉପରେ ବି ମାନେ ସବୁ ଜିନିଷ ଇଏ କରିକି ମିଟିଂ ହେଇକି ସବୁ ଜିନିଷ ସେଇଟା ବି ଡିକ୍ଲେୟାର ହେବ ବହୁତ ଜଲ୍ଦି ବୋଲି ସେ କହିଲେ। ହଁ, ଯେଉଁଟା ମୁଁ କହିଲି, ଆମର ପାଞ୍ଚଟା ଦାବି ହେଲା, ଯେଉଁଟା ହଲ୍ ହେଲା କି ପଲିସି ହେଲା କି ସବସିଡ଼ି ହେଲା, ଆଉ ଗୋଟେ ଆମର ଥିଲା ଯେଉଁଟା ଏକ ରେଗୁଲେଟରୀ ବଡି କ୍ରିଏଟ୍ ହେବ, ସବୁ ଜିନିଷ ଉପରେ ଡିସ୍କସନ୍ ରହିଥିଲା। ଆଉ ସବୁ ଜିନିଷଟା ସେ ମିଟିଂ କରିକି ଯେଉଁଥିରେ ବି ପ୍ରୋବ୍ଲେମ୍ ରହିଛି, ଯେଉଁ ଜିନିଷରେ ବି ରହିଛି, ସେଇଟା ସବୁର ବହୁତ ଜଲ୍ଦି ସମାଧାନ କରାଯିବ ବୋଲି ସେ କହିଲେ।
ମିଟିଂରେ କିଏ କିଏ ସବୁ ଆଟେଣ୍ଡ?
ଯିଏ ଆମର ଥିଲେ, ମୁଁ ଯେମିତି କହିଲି କି ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ଥିଲେ ହେମନ୍ତ ଶର୍ମା ସାର୍ ଥିଲେ, ତାପରେ OFDC chairman Kuna Tripathi ଥିଲେ, ତାପରେ OMDC, ସରି, OFDC MD ଥିଲେ, ଆଉ ତାପରେ ଆମେମାନେ ଥିଲୁ କି ମହାଶ୍ୱେତା ମ୍ୟାମ୍ ଥିଲେ, ସବ୍ୟସାଚୀ ଦାଦା ଥିଲେ, ତାପରେ ଆମର ଆହୁରି ବହୁତ ଜଣ ଆମର ଯେଠୁ ଏଠି ଧାରଣାରେ ଯେଉଁମାନେ ଥିଲେ, ସେମାନଙ୍କ ମଧ୍ୟରୁ ଉପସ୍ଥିତ ଥିଲେ। ନା, ଯେମିତି ଆମର ଯେଉଁ ଏଇସବୁ ପ୍ରୋବ୍ଲେମ୍ ହେଉଛି, ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ପ୍ରୋବ୍ଲେମ୍ ଅଛି କି ଯେଉଁ ଗୋଟେ ରେଗୁଲେଟରୀ ବଡି ନାହିଁ ପ୍ରଡ୍ୟୁସର ଆସୋସିଏସନ୍ରେ, ଏଇସବୁ ଜିନିଷ, ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ ତାଙ୍କୁ ଜଣା ନଥିଲା। ହଁ, କଳିଙ୍ଗ ଷ୍ଟୁଡ଼ିଓ ସେଟାର କାମ ଚାଲିଛି ସେ କହିଲେ। ସେଟା ଗୋଟେ ଯେଉଁଟା ଇନଫ୍ରାଷ୍ଟ୍ରକ୍ଚରଟା ଯେଉଁଟା ସେଇ ଜିନିଷଟା ଚାଲିଛି। ତାପରେ ହଲ୍ଟା କାହିଁକି ବନ୍ଦ ହେଇଯାଉଛି, ଆକ୍ଚୁଆଲି ହଲ୍ ଗୁଡ଼ା ଏତେ ଥିଲା, ବନ୍ଦ ହେଇଗଲା, କାହିଁକି ବନ୍ଦ ହେଇଯାଉଛି, ତାର ସତ୍ୟାସତ୍ୟ କ'ଣ, ସବୁ ଜିନିଷ ଜାଣିଲା ପରେ ସେ କହିଲେ ଏତେ ସବୁ ଜିନିଷ ଉପରେ ସେ ଜାଣିନଥିଲେ। ଏବେ କିନ୍ତୁ ଯେହେତୁ କଥାଟି ବାହାରିକି ଆସିଛି, ତ ନିହାତି ଭାବରେ ସେ ଉପରେ ତାକୁ ନେଇକି ସେଇଟା ମୁଁ କହିଲି ନା, ଟ୍ରିପଲ୍ ପି ଯୋଜନାଟା ସେଇଟା କରାହେବ ବୋଲି, ଯେତେ ଶୀଘ୍ର ହେବ। ଆଉ ଯେଉଁଟା ପଲିସିଟା, ସେଇଟା ଆମର ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ସେଇ ପଲିସିଟା ମଧ୍ୟ ଆସିଯିବ। ଆଉ ଯେଉଁ ଆମର ରେଗୁଲେଟରୀ ବଡି, ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ ସେକ୍ସନ୍ କି ପ୍ରଡ୍ୟୁସର୍ସ ଆସୋସିଏସନ୍ କଥା, ସେଇଟା OFDCର ଗୋଟେ, ସେଥିରେ ଗୋଟେ ରେଗୁଲେଟରୀ ବଡି କ୍ରିଏଟ୍ ହେବ, ଯେଉଁଟାରେ କଣ୍ଟ୍ରୋଲ ରହିବ ସେମାନଙ୍କର। ଦେଖନ୍ତୁ, ଗୋଟେ ହେଲ୍ଦି ଡିସ୍କସନ୍ ହେଇଛି ଆଉ ଗୋଟେ ପଜିଟିଭ୍ ରେଜଲ୍ଟ ବାହାରିକି ଆସିଛି, ଆଉ ସେଇଟା ଯଥାଶୀଘ୍ର ମାନେ ସକ୍ସେସ୍ ହେବ ବୋଲି ମୁଁ ଭାବୁଛି। ମୁଁ କାମଟା ହେଲା ପରେ ତାପରେ ମୁଁ ଭାବୁଛି କି ବେଶୀ ଖୁସି ହେବି ମୁଁ ବୋଲି। ଆଜି ନିହାତି ଭାବରେ ମୁଁ ଖୁସି, କିନ୍ତୁ ସେଇଟା ଯେତେବେଳେ ସକ୍ସେସ୍ ହେବ ଆଉ ଯେଉଁ ଅସୁବିଧାଟା ମୁଁ ଫେସ୍ କରିକି ମାନେ ଷ୍ଟାର୍ଟିଂରୁ ଆସିଥିଲି, ମୁଁ ଭାବୁଛି କି ପରବର୍ତ୍ତୀ ସମୟରେ ସେ ଅସୁବିଧାର ସମ୍ମୁଖୀନ ଆଉ କେହି ନ ହେବେ। ଆଉ ସେଇଦିନ ମୁଁ ବେଶୀ ଖୁସି ହେବି କି ଯଦି ମୁଁ ଯେଉଁ ପ୍ରୋବ୍ଲେମଟା ମୁଁ ହେଇଥିଲି, ସେମାନେ କହିବେ କି ଏ ପ୍ରୋବ୍ଲେମଟା ସନଲିସା କି ସିନେମା ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ଧାରଣାରେ ବସିଥିଲେ, ସେମାନଙ୍କ ପାଇଁ ଆଜି ସେଇ ପ୍ରୋବ୍ଲେମ୍ ନାହିଁ ବୋଲି କହିଲେ ମୁଁ ବେଶୀ ଖୁସି ହେବି।
ଦିନେ ଏକୁଟିଆରେ ଧାରଣା ଆରମ୍ଭ କରିଥିଲେ, ଆଜି ପୁରା ଇଣ୍ଡଷ୍ଟ୍ରି ଆପଣଙ୍କ ସାଥରେ ଅଛି।
ଦେଖନ୍ତୁ, ମୁଁ ସବୁବେଳେ କୁହେ କି ସତ୍ୟମେବ ଜୟତେ। ମୁଁ ନ୍ୟାୟ ପାଇଁ ଲଢ଼ୁଥିଲି, ମୁଁ କିଛି ମୋ ନିଜସ୍ୱ ସ୍ୱାର୍ଥ ପାଇଁ ତ ଲଢ଼େଇ କରୁନଥିଲି। ମୋତେ ଯେଉଁ ଅସୁବିଧାଟା ହେଇଥିଲା, ସେଇ ଅସୁବିଧାଟା ଆହୁରି ବହୁତ ଜଣଙ୍କୁ ହେଉଥିବ କି ସ୍ୱର ଉଠାଉଥିବେ, କେହି ସ୍ୱର ଉଠେଇ ପାରୁନଥିବେ, କିନ୍ତୁ ସେଇ ଅସୁବିଧାଟା ପରବର୍ତ୍ତୀ ମୁହୂର୍ତ୍ତରେ କାହାକୁ ମୁଁ ସବୁବେଳେ ଗୋଟେ ଜିନିଷରେ ମାନେ ମୋ ମାମା ମୋତେ କହିଛନ୍ତି କି ମହାଶ୍ୱେତା ମ୍ୟାମ୍ ବି କୁହନ୍ତି ମୋତେ କି ଯେଉଁଟା ଭୁଲ ଜିନିଷ, ସେଥିପାଇଁ ଲଢ଼େଇ କରିବା, ଚାହେ ଏକାଠି ହେଇକି ଲଢ଼େଇ କର। ଆଉ ଯେମିତି ଯଦି ଠିକ୍ ପାଇଁ ଲଢ଼େଇ କରୁଛ, ତାପରେ ଧୀରେ ଧୀରେ ଆସିକି ସମସ୍ତେ ଜଏନ୍ କରିବେ। ତ ଯେଉଁଟା କଷ୍ଟ ହେଇଛି, ଯେଉଁଟା ଭୁଲ ଅଛି, ସେ ଜିନିଷ ନିଜର ନ୍ୟାୟ ମାଗିବା, ନିଜର ହକ୍ ମାଗିବା କେବେ ବି ଭୁଲ ନୁହେଁ। ଆଉ ସତ୍ୟର ସବୁବେଳେ ଜିତ୍ ହୁଏ। ସେ ନିଜେ ଠିକ୍ ଥିଲେ ସବୁବେଳେ ସବୁବେଳେ ଜିତ୍ ହୁଏ, ସେଇ ଜିନିଷଟା ମୁଁ ବିଶ୍ୱାସ କରେ। ଆଉ ମୁଁ ସେଇ ଜିନିଷ ପାଇଁ, ସବୁ ଜିନିଷ ପାଇଁ ମୁଁ ଫାଇଟର ହିସାବରେ ମୁଁ ସବୁବେଳେ ଲଢ଼େଇ କରେ, ନିଜର ହକ୍ ମାଗେ।
ଆମେ ଖାଲି ସରକାରଙ୍କୁ ସମସ୍ୟା ନେଇକି ଯାଇନଥିଲୁ କି ଭିକ ମାଗିବା ପାଇଁ ଯାଇନଥିଲୁ। ସମସ୍ୟା କୋଉଟା ଅଛି, ଆଉ ତାର ସମାଧାନ କ'ଣ, ସେଇ ଜିନିଷ ସବୁ ନେଇକରି ଯାଇଥିଲୁ। ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ହେଲା ଯେ କେଉଁ କେଉଁ ସମସ୍ୟା ଅଛି, ତାର ସମାଧାନ କେମିତି ହେଇପାରିବ। ତାକୁ ସମସ୍ତେ ଶୁଣିଲେ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଏବଂ ଗଭର୍ଣ୍ଣମେଣ୍ଟର ଯେତେ ଥିଲେ। ଆମର ବିଶେଷ କରି ଆମର କଥା ଥିଲା ଯେ ଅଲ୍ଟରନେଟିଭ୍ ସିନେମା ହାଉସେସ୍ କେମିତି ହେବ, ସେଇଟାକୁ ସେ ଆପ୍ରିସିଏଟ୍ କଲେ। ଯେମିତି ଆମେ ମିଶନ ଶକ୍ତିର ହଲ୍ କି ରାଜୀବ ଭବନ ସବୁ ଅଛି ବିଭିନ୍ନ ବ୍ଲକରେ, ତାକୁ ଟେମ୍ପୋରାରୀ କନଭର୍ଟ କରାଯାଉ ଆଉ ସେମାନେ ବି ତାର ବେନିଫିଟ୍ ପାଆନ୍ତୁ ମିଶନ ଶକ୍ତି ଗୁଡ଼ାକ, ଏବଂ ଓଡ଼ିଆ ଚଳଚ୍ଚିତ୍ର ପାଇଁ ସଫ୍ଟ ଲୋନ୍, ସବସିଡି ଦିଆଯାଉ, ଫିଲ୍ମ ପଲିସିକୁ ଓଡ଼ିଆ ଫିଲ୍ମ ଫ୍ରେଣ୍ଡଲି କରାଯାଉ। ଆଉ ଆମର ମୁଖ୍ୟ ସମସ୍ୟାଟା ହେଉଛି ଯେ ଓଡ଼ିଆ ଫିଲ୍ମ ପ୍ରାୟୋରିଟି ରିଲିଜ୍ ପାଉନାହିଁ, ସବୁବେଳେ ଭଲ ହଲ୍ ମିଳୁନାହିଁ କି ଭଲ ଶୋ ମିଳୁନାହିଁ। ତାର ସମସ୍ୟାର କେମିତି ସମାଧାନ ହେଇପାରିବ, ସେଇଟା ମଧ୍ୟ ଆମେ ତାକୁ ସଜେଷ୍ଟ କଲୁ। ତାହା ତ ପ୍ରାୟ ପ୍ରାୟ ସରିଗଲା, ସେ ବିବାଦ ଟେମ୍ପୋରାରୀ। ତ ମୁଁ ତ କେତେଟା ପେପରରେ ଦେଇଛି ଷ୍ଟେଟମେଣ୍ଟ ଯେ ପିଲାଳିଆମି ବୋଲି। ତେଣୁ ସେଇ ଗଲାଣି। ବର୍ତ୍ତମାନ ଆମେ ଓଡ଼ିଆ ଫିଲ୍ମ ପାଇଁ ଲାଗିଛୁ, ଓଡ଼ିଆ ଫିଲ୍ମର ସଂସ୍ଥା ପାଇଁ ଲାଗିଛୁ। ଆଉ ଆଜି ଆକ୍ଚୁଆଲି ବହୁତ ଖୁସି, କାରଣ ବହୁତ ଦିନ ପୂର୍ବରୁ ଏଇଟା ହେବାର ଥିଲା। କୁନା ତ୍ରିପାଠୀ ବି ତାଙ୍କର ଚେଷ୍ଟା କରୁଥିଲେ। ଆମେ ଦେଖିଲୁ ସେଠି ଯେ ଯେଉଁ ଯେଉଁ ଜିନିଷ ଆମେ କହୁଛୁ, ଆଲୋଚନା କରିଥିଲେ, ଆମେ କେତେଟା ପଏଣ୍ଟ ଏଡ୍ କଲୁ। ଆଉ ଆମର ଆଜି ବିଶେଷ ସଫଳତା ଥିଲା ଯେ ଆମେ ତାଙ୍କୁ ଜଣେଇଦେଲୁ କେମିତି ଏହାର ସମାଧାନ ହେଇପାରିବ, how government can work on that। ତେଣୁ ମୁଁ ବି କହିବି ଆଜି ଗୋଟେ ଐତିହାସିକ ଦିନ ଏବଂ ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ଏତେ ଏତେ ବର୍ଷ ଧରି ସମସ୍ୟା ଥିଲା, ଏଇଟା ବହୁତ ଶୀଘ୍ର ସମାଧାନ ହେବ।